ନମସ୍କାର, ଜୟ ଜଗନ୍ନାଥ। ମୁଁ ମେଘନା, ଯାଜପୁର ରୋଡ଼ରୁ କହୁଛି। ୟା ପୂର୍ବରୁ ମୁଁ କରୋନା ଉପରେ ଗୋଟେ ଆଡ଼ଭାଇସ୍ ନେଇକି ଆସିଥିଲି ଆପଣମାନଙ୍କ ପାଇଁ, ଆଣ୍ଡ ଏଇଟା ମୋର ନେକ୍ସଟ ଭିଡ଼ିଓ, ଯେଉଁଟାରେ କି ମୁଁ ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ କହିବି। ଆଉ ଆଜିକା ସୋସାଇଟିରେ ଗର୍ଲସ ହୁଅନ୍ତୁ କି ଓମେନ୍ସ ହୁଅନ୍ତୁ, ସେମାନଙ୍କୁ ପ୍ରପର୍ ମାନେ କେୟାର ମିଳୁନି। ସୋସାଇଟି ଏମିତି ଗୋଟେ ନଜରରେ ତାକୁ ଦେଖୁଛି କି ମାନେ ଝିଅମାନେ ଟୋଟାଲି ବଞ୍ଚିବାକୁ ହିଁ ଚାହୁଁନାହାନ୍ତି। ବର୍ତ୍ତମାନ ତାଙ୍କୁ ସବୁ ଷ୍ଟେଜ୍ରେ, ପୂର୍ବ ଯୁଗରେ ଯେମିତି ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ୁଥିଲା, ବର୍ତ୍ତମାନ ସେମାନଙ୍କୁ ପ୍ରତିଟି ଷ୍ଟେଜ୍ରେ ନିଜ କ୍ୟାରେକ୍ଟର ମାନେ ଟୋଟାଲି କଳଙ୍କ ଲାଗିନି, ଟୋଟାଲି ନିଷ୍କଳଙ୍କ ବୋଲି ପ୍ରମାଣ ଦେବାକୁ ପଡ଼ୁଛି। କିନ୍ତୁ କ'ଣ ପାଇଁ ଏମିତି ହେଉଛି? ଯେଉଁ ଗାର୍ଲସ ମାନଙ୍କ ପାଇଁ ଏ ୱାର୍ଲଡ, ଯେଉଁ ଝିଅ ପାଇଁ ଦିନେ ରାମାୟଣ ହେଇଥିଲା, ଯେଉଁ ନାରୀମାନଙ୍କ ପାଇଁ ଏ ମହାଭାରତ ହେଇଥିଲା, ସେମାନଙ୍କୁ ଆଜି ଘୃଣା କରାଯାଉଛି। ବଟ୍ why? କ'ଣ ପାଇଁ? ଏହାର ରିଜନ୍? ଆମେ ସ୍ୱାଧୀନତା ପାଇସାରିଲେଣି 1947 ମସିହାରୁ, କିନ୍ତୁ ବର୍ତ୍ତମାନ ସ୍ୱାଧୀନତା ଆମେ ପାଇନାହାନ୍ତି। ପ୍ରକୃତ ସ୍ୱାଧୀନତା ଆମେ ସେତେବେଳେ ପାଇବା, ଯେତେବେଳେ ଗୋଟେ ଝିଅ ରାତି 12ଟା କି 1ଟାରେ ରାସ୍ତାରେ ଏକୁଟିଆ ନିଛାଟିଆ ଚାଲି ଚାଲିକି ଆସିପାରୁଥିବ। ସେତେବେଳେ ହିଁ ଆମେ ପ୍ରକୃତ ସ୍ୱାଧୀନତାକୁ ଲାଭ କରିପାରିବା। ବର୍ତ୍ତମାନ ଆମେ ସ୍ୱାଧୀନତାର ମୂଳଦୁଆକୁ ହିଁ ଚଢ଼ି ପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କରାଯାଉଛି, ରିପବ୍ଲିକ୍ ଡେ ସେଲିବ୍ରେସନ୍ କରାଯାଉଛି, ଓମେନ୍ସ ଡେ ସେଲିବ୍ରେସନ୍ କରାଯାଉଛି। ଆଣ୍ଡ ପ୍ରତିଟି ଷ୍ଟେଜ୍ରେ ଯୁଆଡ଼େ ବି ଆମେ ବାହାରକୁ ଯିବା, ଯଦି ଆମେ କେଉଁ ବସ୍ରେ ଯାଉଛନ୍ତି କି କାର୍ରେ ଯାଉଛନ୍ତି କି ଯେଉଁଠି ବି ଯାଅ, ପ୍ରକୃତ ପ୍ରଥମେ ଶୁଣିବାକୁ ମିଳୁଛି କି ଲେଡ଼ିଜ୍ ଫର୍ଷ୍ଟ। କିନ୍ତୁ ଲେଡ଼ିଜ୍ ଫର୍ଷ୍ଟର ମିନିଂ କିଛି ହିଁ ନାହିଁ, ଟୋଟାଲି ଭ୍ୟାଲ୍ୟୁଲେସ୍। ଆରେ, ଯଦି ତୁମେ କହୁଛ କି ଲେଡ଼ିଜ୍ ଫାଷ୍ଟ, ତାକୁ ଖାଲି ଆମେ କହିଦେଉଛନ୍ତି, କିନ୍ତୁ କାମରେ ଟୋଟାଲି ଦେଖେଇ ହିଁ ପାରୁନାହାନ୍ତି। ଆକ୍ଚୁଆଲି ଗାର୍ଲସ ମାନଙ୍କର ଭ୍ୟାଲ୍ୟୁ କେବଳ ଗାର୍ଲସ ମାନେ ହିଁ ଦେଇପାରିବେ। ଗୋଟେ ଝିଅ ଛୋଟବେଳେ ସେ କାହାର ଝିଅ ଆଉ କାହାର ଭଉଣୀ, ଆଉ ବଡ଼ ହେଲେ ସେ କାହାର ମା। ଆଉ ସେଇ ଝିଅ ପାଇଁ ଏ ସାରା ପୃଥିବୀ। ସେଇ ଝିଅ ନଥିଲେ କେବେ ପୃଥିବୀ ନୁହଁ। ଆଉ ସେଇ ଝିଅକୁ ଯେତେବେଳେ ଜଣାପଡ଼ୁଛି କି ସେ ମା ପେଟରେ ଗୋଟେ ଝିଅ, ତାକୁ ମାରି ଦିଆଯାଉଛି, ଭ୍ରୂଣ ହତ୍ୟା କରିଦିଆଯାଉଛି। କିନ୍ତୁ କ'ଣ ପାଇଁ ଏମିତି ହେଉଛି? ଆଉ ଝିଅମାନଙ୍କୁ କ'ଣ ପାଇଁ ଏତେ ଘୃଣା କରାଯାଉଛି? ଏତେ ଆଡ଼ ନଜରରେ କ'ଣ ପାଇଁ ଦେଖାଯାଉଛି? କିନ୍ତୁ ପୁଅମାନେ ଆଉ ଝିଅମାନଙ୍କ ଭିତରେ ଯଦି ଆମେ କମ୍ପେୟାର କରିବା, ତ ଗର୍ଲସ ମାନେ ବହୁତ ଆଗରେ ଅଛନ୍ତି। ଆଉ ଝିଅମାନଙ୍କୁ ଏମିତି ବି ଚାନ୍ସ ମିଳୁନି, ଅପରଚ୍ୟୁନିଟି ମିଳୁନି। ବହୁତ ସାରା ପରିବାର ଅଛନ୍ତି କି ତୁ ତ ଗୋଟେ ଝିଅ, ବଡ଼ ହେଲେ ତୁ କାହାର ଚୁଲିରେ ଯାଇକି ରୋଷେଇ କରିବୁ, ଭାତ କରିବୁ, ତୁ ପାଠ ପଢ଼ିକି କରିବୁ କ'ଣ? ଆକ୍ଚୁଆଲି ମୁଁ ସେଇମାନଙ୍କୁ କହିବାକୁ ଚାହେଁ କି ଆଜିକା ଝିଅ ସବୁ କିଛି କରିପାରିବେ। ସେଇ ଝିଅ ଦୂତି ଚାନ୍ଦ, ଯିଏକି ଦୌଡ଼ାରେ ଟୋଟାଲି ଆଗରେ ଅଛି, ଆଉ ସେଇ ଝିଅ କଳ୍ପନା ଚାୱଲା, ଯିଏକି ମହାକାଶକୁ ଯାଇପାରିଥିଲେ। ତ ଆମେମାନେ କ'ଣ ପାଇଁ ନୁହଁ? ଆମେମାନେ ହିଁ ପାରିବୁ। ଆମମାନଙ୍କ ପାଖରେ ସେଇ ପାୱାର ଅଛି। We are able to do that. And ଆଉ ଗୋଟେ କଥା କହିବି, ସେଇ ଲୋକମାନଙ୍କୁ ଜଣାଇ ଦେବାକୁ ଚାହିଁବି ଯେ ଯେଉଁ ଲୋକମାନେ କହୁଛ ଝିଅମାନଙ୍କ ଜନ୍ମ କିଛି ପାଇଁ ନୁହେଁ, ଓନ୍ଲି ଗୋଟେ ପର ଘର ପାଇଁ, ସେଇମାନଙ୍କୁ କହିବାକୁ ଚାହିଁବି, ତମ ପରିବାରରେ ମା ନଥିଲେ କିଛି ବି ହେବନି। ଆଉ ସେଇ ମା ଛୋଟବେଳେ ଗୋଟେ ଛୁଆ ଥିଲା, ଆଉ ତାର ବି ତ ସ୍ୱପ୍ନ ଥିବ, ମୁଁ ବଡ଼ ହେଲେ ଗୋଟେ ଡକ୍ଟର ହେବି କି ପୋଲିସ ହେବି କି କିଛି ବି ଗୋଟେ ହେବି। କିନ୍ତୁ ତାଙ୍କୁ କରିବାକୁ ଚାନ୍ସ ହିଁ ଦିଆଯାଉନି। କିନ୍ତୁ ବର୍ତ୍ତମାନ ସୋସାଇଟି ଯେତେ ଡେଭଲପ୍ କଲେ ବି ଗର୍ଲସ ମାନେ ଟୋଟାଲି ପଛରେ ରହୁଛନ୍ତି। ଓମେନ୍ସକୁ ଟୋଟାଲି ସେତିକି ସପୋର୍ଟ ମିଳୁନି, ସେତିକି କେୟାର ମିଳୁନି, ଯେତିକି ମେନ୍ସ ମାନଙ୍କୁ, ବଏଜ୍ ମାନଙ୍କୁ ମିଳୁଛି। ଆଉ ଆଜିକା ସୋସାଇଟିରେ ମୁଁ ଚାହୁଁଛି କି ଗର୍ଲସ ମାନେ ଯେତେ ଆଗକୁ ଯିବେ, ଆମ ଇଣ୍ଡିଆ ସେତେ ଡେଭଲପମେଣ୍ଟ କଣ୍ଟ୍ରି ହେବ। ଆଣ୍ଡ ଆମେମାନେ ପ୍ରାଉଡ଼ ଫିଲ୍ କରୁଛୁ ଯେ ଏମିତି ଗୋଟେ ଟ୍ରାଡ଼ିସନାଲ୍ କଣ୍ଟ୍ରିରେ ଆମେ ଅଛୁ। ଆଜି ଯଦି ଗୋଟେ ଝିଅ ଛୋଟ ଡ୍ରେସ୍ ପିନ୍ଧିକି ବୁଲିଲା, ତ ତାକୁ ତା ପରିବାରରେ କୁହାଯାଉଛି କି ତୁ କ'ଣ ପାଇଁ ଏତେ ସର୍ଟ ଡ୍ରେସ୍ ପିନ୍ଧିକି ବୁଲୁଛୁ, ଆଉ ତୋତେ ସେ ଲୋକମାନେ ଅନଉଛନ୍ତି। କିନ୍ତୁ ଯେତେବେଳେ ଗୋଟେ ବୟ, ଯେତେବେଳେ ଗୋଟେ ପିଲା ଯେତେବେଳେ ସର୍ଟ ପିନ୍ଧିକି ବୁଲୁଛି, ସେତେବେଳେ ତାକୁ ସେତିକି କୁହାଯାଉନି କ'ଣ ପାଇଁ? ସେତିକି ତାକୁ ଗାଳି କରାଯାଉନି କ'ଣ ପାଇଁ? କ'ଣ ପାଇଁ ଆମ ଗାର୍ଲସମାନଙ୍କୁ ଏତେ ସାରା ଆଡ଼ ନଜରରେ ଦେଖାଯାଉଛି? କାହିଁକି? ଆମେ କ'ଣ ଜନ୍ମ ହେଇଛୁ ଏଇଥିପାଇଁ? ଆମ ଜନ୍ମ ହେବା କ'ଣ ନିରର୍ଥକ? ହଁ। ଆଉ ଗର୍ଲସମାନଙ୍କ କଥା ପୁଣି ଆଉ ଥରେ କହିବି, ସେଇ ଝିଅକୁ ଯଦି ପଚରାଯାଏ କି ତୁ ବଡ଼ ହେଲେ କରିବୁ କ'ଣ, ନା ମୁଁ ବଡ଼ ହେଲେ ପାଠ ପଢ଼ିକି ଗୋଟେ ଡକ୍ଟର ହେବି, ପୋଲିସ ହେବି। କିନ୍ତୁ ପୁଅ ପିଲାଙ୍କ ଭଳି ଆମେ ଏତେ ଲଫଡ଼ା ନୁହଁ। ଆଉ ଗର୍ଲସମାନଙ୍କର ସ୍ୱପ୍ନ ବହୁତ, ଆମେ ଆକାଶର ଜହ୍ନକୁ ଛୁଇଁବୁ। କିନ୍ତୁ ସ୍ୱପ୍ନ ହେଉଛି, ଦୁର୍ଭାଗ୍ୟ ଏଇଆ କି ଆମେ ବାମନ ହେଇକି ଜହ୍ନକୁ ଛୁଇଁବା, ଏଇଟା ଆମ ପାଇଁ ନିରର୍ଥକ। କାହିଁକିନା ଆଜିକା ସୋସାଇଟିରେ ପରିବାର ଆମକୁ ସେତିକି ହେଲ୍ପ କରୁନି, ସେତିକି ସପୋର୍ଟ କରୁନି, ଯେତିକି ବଏଜ୍ମାନଙ୍କୁ ମିଳୁଛି। ଆଉ ପୁଅମାନଙ୍କୁ ସେତିକି ସପୋର୍ଟ ମିଳିକି ବି ସେ ଯେତିକି ଆଗକୁ ଯାଇପାରୁନାହାନ୍ତି, ଆମେ ଏଇଠି ରହିକି ବି ବହୁତ ଆଗକୁ ଯାଉଛୁ। ଆଉ ସେଇ ଲୋକମାନଙ୍କୁ କହିବାକୁ ଚାହୁଁଛି, ଆଉ ଝିଅମାନଙ୍କୁ ବି ମୁଁ କହିଦେବାକୁ ଚାହୁଁଛି କି ଜମା ବି ଡର ନାହିଁ। ଆଉ ଗୋଟେ ସ୍ତ୍ରୀ ଯେତେବେଳେ ବାହା ହେଇକି ଯାଉଛି, ତାକୁ ଯଦି ତା ସ୍ୱାମୀ ନିର୍ଯାତନା ଦେଉଛି, ତାହେଲେ ସେ ସ୍ତ୍ରୀ ଦାବିକି ରହିଯାଉଛି କି ମୋତେ 10 ଲୋକ ମୋତେ ଛି ଛାକର କରିବେ, ମୋତେ ମୋ ସୋସାଇଟିରେ ରହିବାକୁ ଗୋଟେ ଜାଗା ମିଳିବନି, ଆଉ ମୁଁ ଯଦି ମୋ ବାପ ଘରକୁ ଚାଲିଯିବି, ତାହେଲେ ସେମାନେ ମୋତେ ଏଇଠୁ ବିଦା କରିଦେବେ, ତାହେଲେ ମୁଁ ରହିବି କେଉଁଠି? କିନ୍ତୁ ମୁଁ ସେଇମାନଙ୍କୁ କହିବାକୁ ଚାହିଁବି, ଜମା ବି ଡରନି। ତୁମ ସ୍ୱାମୀ ଯଦି ତୁମକୁ ଭାବିଲାନି କି ମୋତେ 100 ଲୋକ ଖରାପ କହିବେ ବୋଲି ତୁମକୁ ଯଦି ଘରୁ ବାହାର କରିଦେଉଛି, ତୁମେ କାହିଁକି ଏତେ ଡରୁଛ?
ତମେ ବି ହେଉଛ ଗର୍ଲସ, ତମେ ବି ଭାବିବା ଦରକାର ମୁଁ ବି ଗୋଟେ ଶେର ହେଇପାରିବି। କାହିଁକି ନୁହେଁ? ମୁଁ ବି ଗୋଟେ ଶେର। ମୁଁ ଯେଉଁ ମା ପେଟରୁ ଜନ୍ମ ହେଇଛି, ସିଏ ବି ସେଇ ମା ପେଟରୁ ଜନ୍ମ ହେଇଛି। ନା ସେ ମା ପେଟରୁ କରାଟେ ଶିଖିକି ଜନ୍ମ ହେଇଛି, ନା ମୁଁ ମା ପେଟରୁ କରାଟେ ଶିଖିକି ଜନ୍ମ ହେଇଛି। ଆମେମାନେ ସମସ୍ତେ ହେଲୁ ଇକ୍ୱାଲ୍। ଖାଲି ନିଜ ଭିତରେ ଗୋଟେ ଏନର୍ଜି କ୍ରିଏଟ୍ କରିବାର ଅଛି ଯେ we can, ଆମେମାନେ ପାରିବୁ। ଓନ୍ଲି କ'ଣ ପାଇଁ ନୁହଁ? ସିଏ ଗୋଟେ ପୁଅ, ମୁଁ ଗୋଟେ ଝିଅ, ଖାଲି ଏଇଟା ତ ଫରକ ନା। ନହେଲେ ସିଏ ତ ସମାନ, ମୁଁ ବି ତ ସମାନ। ସିଏ ଯେଉଁ ମା ପେଟରୁ ଜନ୍ମ ହେଇଛି, ମୁଁ ବି ତ ସେଇ ମା ପେଟରୁ ଜନ୍ମ ହେଇଛି। ଆଉ ସେ ଯେଉଁ ମା କ୍ଷୀର ପିଇକି ଜନ୍ମ ହେଇଛି, ମୁଁ ବି ସେଇ ମା କ୍ଷୀର ପିଇକି ଜନ୍ମ ହେଇଛି। କିନ୍ତୁ ତାକୁ ଦେଖିଲେ ମୁଁ କ'ଣ ପାଇଁ ଡରି ଯାଉଛି? ମୁଁ କ'ଣ ପାଇଁ ଏତେ ନିଜକୁ ୱିକ୍ ଫିଲ୍ କରୁଛି? କେବେ ବି ନୁହଁ। ଫାର୍ଷ୍ଟ ଆମକୁ ଗୋଟେ ପ୍ରମିସ୍ ନେବାର ଅଛି, ଗୋଟେ ପ୍ଲେଜ୍ ନେବାର ଅଛି କି ଓନ୍ଲି we can. ଆମ ପାଖରେ ସେଇ ଏନର୍ଜି ଅଛି, ଆମେମାନେ ଏବୁଲ୍, ଆମେ ସବୁଥିରେ ଆଗୁଆ ହେଇପାରିବା। କିନ୍ତୁ ଜଷ୍ଟ ଖାଲି ଆମମାନଙ୍କର ସେଇ ଏନର୍ଜିଟା ରହିବା ଦରକାର, ଆମ ଭିତରେ ସେଇ ଟୋଟାଲ୍ ସେଇ ସ୍ପିରିଟଟା ରହିବା ଦରକାର କି ଆମେ ସବୁଥିରେ ଜିତାପଟକ ନେଇପାରିବୁ, ପୁଅମାନଙ୍କ ଠାରୁ ବହୁତ ଆଗକୁ ଯାଇପାରିବୁ। କେବଳ ଏଟାକୁ ତ ବହୁତ ଜଣ ପ୍ରୁଫ୍ କରିସାରିଛନ୍ତି। ସରୋଜିନୀ ନାଇଡୁ ହୁଅନ୍ତୁ, ଇନ୍ଦିରା ଗାନ୍ଧୀ କୁହନ୍ତୁ। ଇନ୍ଦିରା ଗାନ୍ଧୀ ତ ଜଣେ ଝିଅ, ସେ ପୁଣି ଟୋଟାଲ୍ କଣ୍ଟ୍ରିକୁ କେମିତି ସମ୍ଭାଳି ପାରିଲେ? ଗୋଟେ ପ୍ରାଇମ୍ ମିନିଷ୍ଟର ହିସାବରେ ସେ କେମିତି ଟୋଟାଲ୍ କଣ୍ଟ୍ରିକୁ ହ୍ୟାଣ୍ଡେଲ୍ କରିପାରିଲେ? ଆମେ କ'ଣ ପାଇଁ ନୁହଁ? ଆମେ ବି ପାରିବା, ମସ୍ତ ପାରିବା। ଆଉ ନନ୍ଦିନୀ ଶତପଥୀଙ୍କ କଥା ବି କହିବି, ସେ ବି ତ ବହୁତ କରିଛନ୍ତି। କଳ୍ପନା ଚାୱଲା ହୁଅନ୍ତୁ କି ସେ ଯିଏ ବି ହୁଅନ୍ତୁ, ବହୁତ ଝିଅ ନାଁ କରିକି ଗଲେଣି, ଆଉ ଆମେ ବି ଆଗକୁ କରିବା। ଆଉ ଝିଅମାନେ ନିଜକୁ ଦୁର୍ବଳ ଫିଲ୍ କରନି, ସେଇମାନଙ୍କୁ କହିବାକୁ ଚାହିଁବି। ଆଉ ଝିଅମାନଙ୍କୁ ପ୍ରପର୍ କେୟାର ମିଳୁ, ସରକାର ବି ବହୁତ ସାରା କରିଛନ୍ତି। ଆଉ ମେନ୍ ପଏଣ୍ଟ ହେଉଛି ଯୌତୁକ ପ୍ରଥା, ଯେଉଁଟାକି ବାପା ମା ଡରୁଛନ୍ତି କି ଯାହାର ଯିଏ ବହୁତ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସେ ଡରୁଛନ୍ତି କି ମୁଁ ମୋ ଝିଅ ଯଦି, ମୋର ଯଦି ତିନିଟା ଝିଅ, ତାହେଲେ ତାକୁ ମୁଁ ବାହାଘର କରିବି କେମିତି? ସବୁ ଝିଅଙ୍କର ସ୍ୱପ୍ନ ଥାଏ କି ମୁଁ ଗୋଟେ ବଡ଼ ଆକାରରେ ବାହାଘର ହେବ, ମୋ ବାହାଘରଟା ଗୋଟେ ବଡ଼ ଆକାରରେ ହେବ। କିନ୍ତୁ ତା ବାପା ସେଥିପାଇଁ ବହୁତ ସାରା ଟଙ୍କା ରଖିଥାଏ କି ମୋ ଝିଅକୁ ମୁଁ ବାହାଘର କରିବି ବହୁତ ବଡ଼ ଆକାରରେ। କିନ୍ତୁ ପୁଅ ଘର ବାଲା ଏଇଆ ଭାବିକି ନିଅନ୍ତି କି ମୁଁ ତାଠାରୁ ଝିଅ ଆଣିଛି ଆଉ ମୁଁ ତାଠାରୁ ଟଙ୍କା ବି ନେବି, ଆଉ ତା ସହିତ ସେ ମୋତେ ଜମି ବାଡ଼ି ଯାହା ଦେବେ, ପୁଣି ଝିଅ ବାହା ହେବ, ସେ ପୁଣି ସୁନା ଗହଣା ଯାହା ନେବ। ଆଉ ସେ ବାପାଟା, ଯେଉଁ ଗରିବ ବାପାଟା, ସେ ଯିଏ ବର୍ଷ ବର୍ଷ ଧରି ବିଲରେ ଚାଷ କରୁଥିଲା ଖାଲି ତା ଝିଅକୁ ବାହାଘର ଭଲ ଆକାରରେ ଦେବ ବୋଲି, ସେ କ'ଣ ଏସବୁ ତା ଦ୍ୱାରା ସମ୍ଭବ ହେଇପାରିବ? ଆଉ ସବୁ ଝିଅ ଚାହାନ୍ତି ଆମେ ଚାକିରି କରିବୁ, ନିଜର ଗୋଟେ ପରିଚୟ ରହିବ, ଆମେ ସୋସାଇଟିରେ ଆମ ନିଜର ଗୋଟେ ପରିଚୟଟେ ତିଆରି କରିବୁ। ଆମେ କ'ଣ ପାଇଁ ଆମ ସ୍ୱାମୀ ପରିଚୟରେ ବଞ୍ଚିବୁ? ଆମ ସ୍ୱାମୀ ଯଦି ଲକ୍ଷେ ଟଙ୍କା ଦରମା ପାଉଛି, ମୁଁ ଯାଇକି କାହିଁ କହିବି ମୋ ସ୍ୱାମୀ ଲକ୍ଷେ ଟଙ୍କା ଦରମା ପାଉଛି କି ମୋ ସ୍ୱାମୀ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର? ମୁଁ କ'ଣ ପାଇଁ ମୋ ନିଜକୁ ନ କହିପାରିବି ଯେ ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର? ମୁଁ କ'ଣ ପାଇଁ ଗୋଟେ ଡକ୍ଟର ନୁହଁ କି ମୁଁ କ'ଣ ପାଇଁ ଗୋଟେ ପୋଲିସ? ଏଇଟା ମୁଁ କ'ଣ ପାଇଁ ନ କହିପାରିବି? ଏଇଟା ଆମେମାନେ ପାରିବା, ବାସ୍ ଖାଲି ଆମର ଦୃଢ଼ ମନୋଶକ୍ତି ଦରକାର। ଆଉ ନେକ୍ସଟ ପଏଣ୍ଟ ହେଉଛି, ଆମେମାନେ ନିଜକୁ କ'ଣ ପାଇଁ ୱିକ୍ ଫିଲ୍ କରିବା? କେବେ ବି ନୁହଁ। ଆମେମାନେ ସବୁଥିରେ ଆଗୁଆ ଅଛନ୍ତି, ଆଗୁଆ ରହିବା, ଆଗକୁ ବି ଯିବା, ବହୁତ ଆଗକୁ ଯିବା। ଆଉ ଆପଣମାନେ ଲକ୍ଷ୍ୟ କରନ୍ତୁ, ଅନ୍ୟ କଣ୍ଟ୍ରି, ଅଦର କଣ୍ଟ୍ରି ଗୁଡ଼ାକରେ ସବୁବେଳେ ଆମ ଇଣ୍ଡିଆଟା ଗୋଟେ 12 ବର୍ଷରେ 13 ପର୍ବ ଯେଉଁଟା କୁହାଯାଏ, ସରି, 12 ମାସରେ 13 ପର୍ବ ବୋଲି ଯେଉଁଟା କୁହାଯାଏ, ସେଇଟା ଆକ୍ଚୁଆଲି ଆମେ ଟୋଟାଲି ପ୍ରୁଫ୍ ହିଁ ଦେଉଛନ୍ତି। ଆଉ ସେଥିପାଇଁ ଅଲଗା କଣ୍ଟ୍ରି ମାନଙ୍କରେ ଆମ ଇଣ୍ଡିଆଟା ଗୋଟେ ଟ୍ରାଡ଼ିସନାଲ୍ କଣ୍ଟ୍ରି ଆଣ୍ଡ ଗୋଟେ ପ୍ରପର୍ ରେସପେକ୍ଟ ମିଳେ ଆମ ଇଣ୍ଡିଆକୁ। କାହିଁକି ନା ଆମ ଇଣ୍ଡିଆରେ ଏଠି ସେ ଲୋକମାନେ ବହୁତ କେୟାର କରନ୍ତି କି ତୁ ବାହା ହେଇକି ଗଲୁ ତ ହାତେ ଓଢ଼ଣା ପକା, କି ତୁ ସର୍ଟ ପିନ୍ଧି ପାରିବୁନି ଆଣ୍ଡ ଏସେଟ୍ରା ଏସେଟ୍ରା ଏସେଟ୍ରା, ବହୁତ ସାରା ରୁଲ୍ସ ସେମାନେ ବନେଇ ଦିଅନ୍ତି। କିନ୍ତୁ କ'ଣ ପାଇଁ ଏସବୁ କ'ଣ ପାଇଁ ଆକ୍ଚୁଆଲି ହୁଏ? ଆଣ୍ଡ ମୁଁ ଯଦି ଗୋଟେ ଝିଅ, ଯଦି ମୁଁ ଅଦର କାଷ୍ଟ ହେଇଥିବି, ତାହେଲେ ତାଙ୍କ ଫ୍ୟାମିଲି ଗୋଟେ ଭଲ କାଷ୍ଟର, ଜେନେରାଲ କାଷ୍ଟ କି SCBCର ମୋତେ ମନା କରିବେ କି ତୁ ସେ ଝିଅ ସହ ମିଶିନି, ସେଟା ତ ଅଦର କାଷ୍ଟଟା, ତୁ ମିଶିବୁ ତାପରେ ଆସିକି ଆମ ବଡ଼ ବଡ଼ୁଆଙ୍କୁ ଛୁଇଁବୁ ତ ଆମ ବଡ଼ ବଡ଼ୁଆ କ'ଣ କରିବେ ନା ତାଙ୍କୁ ଗୋଟେ ଅପମାନ ଲାଗିବ, ସେ ଶାନ୍ତିରେ ରହିପାରିବେନି। କ'ଣ ପାଇଁ? ବଡ଼ ବଡ଼ୁଆ କ'ଣ ରିଟର୍ନ ଫେରିକି ଆମ ଘରକୁ ଆସିବେ କି? ସେମିତି ତ ନୁହେଁ ନା। ଆଉ ଭଗବାନ ବି ତ ଓହ୍ଲେଇକି ଆସିକି କହିନାହାନ୍ତି କି ଆଉ ତାକୁ ତୁ ଛୁଁନା, ତୋତେ ପାପ ଲାଗିବ। ଭଗବାନ ହିଁ ତ ଆମ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି ନା। ତାକୁ ଯଦି କାଟିବା, ଯେଉଁ ରେଡ଼୍ କଲର୍ର ବ୍ଲଡ଼ ଆସିବ, ଆଉ ମୋତେ କାଟିଲେ ବି ସେଇ ରେଡ଼୍ କଲର୍ର ବ୍ଲଡ଼ ଆସିବ, ସେମ୍ ବ୍ଲଡ଼ ଆସିବ। ତାହେଲେ ଏତେ ଆମ ମନରେ ଏତେ କାହିଁକି ଏତେ ଆସୁଛି? ଖାସ୍ ଏଇ ଲୋକମାନଙ୍କ ପାଇଁ। ଏଇ ଲୋକମାନଙ୍କର ଚିନ୍ତାଧାରାକୁ ବଦଳେଇବାର ଅଛି, ନହେଲେ ଆମେ ଚାହିଁଲେ ବି ଆଗକୁ ଯାଇପାରିବାନି। ଆଉ ବର୍ତ୍ତମାନ ସୋସାଇଟିରେ ଝିଅମାନଙ୍କୁ ତ ଘୃଣା କରାଯାଉଛି, ସେ ବିଷୟରେ ତ ମୁଁ ବହୁତ କଥା କହିଲି। ଆଉ ସେମାନେ, ମୁଁ ବି ଗୋଟେ ଝିଅ, ଏ ସୋସାଇଟିରେ ମୁଁ ବି ଜନ୍ମ ନେଇଛି ଆଣ୍ଡ ମୁଁ ଭାବିଛି ବହୁତ କିଛି କରିବି ଆଣ୍ଡ ମୁଁ ଏକ୍ଜାମ୍ପଲ୍ ହେବି ସବୁ ଗର୍ଲସମାନଙ୍କ ପାଇଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ହେବି ବୋଲି ବି ମୁଁ ଭାବିଛି। ଆଣ୍ଡ ମୋ ଡ୍ରିମ୍ ହେଉଛି ମୁଁ ପଲିଟିକ୍ସ କରିବି। I want to be a good politician. ମୁଁ ଚାହୁଁନି କି ଏମିତି କଥାରେ ଅଛି, ଯାହାକୁ ହାତରେ ମରାଯାଇ ନପାରେ ତାକୁ ଭାତରେ ମରାଯାଏ। ଆଣ୍ଡ ଆମେ if we lie to government, then it's a felony, and if government lie to us, then it's the politics. ଏଇଟା ହେଉଛି ହିଁ ରାଜନୀତି। ଆମେ ଯଦି ସରକାରଙ୍କୁ ମିଛ କହିଲେ, ଏଇଟା ହେଲା ମହା ଅପରାଧ, ବହୁତ ଅପରାଧ। କିନ୍ତୁ ସରକାର ଯଦି ଆମକୁ ମିଛ କହିଲେ, ଏଇଟା ତ ହେଉଛି ରାଜନୀତି ନା।
ଆମକୁ ଷଡ଼ଯନ୍ତ୍ର କରିବାର ଅଛି। କିନ୍ତୁ ମୁଁ ଚାହୁଁଛି ଗୋଟେ ଟ୍ରୁ ପଲିଟିସିଆନ୍ ହେବା ପାଇଁ ଆଣ୍ଡ ବହୁତ ସାରା ଗରିବମାନଙ୍କର ମନ ଦୁଃଖ ବୁଝିବା ପାଇଁ। ଆଣ୍ଡ ମୁଁ ସବୁବେଳେ ସମସ୍ତଙ୍କ ସାଥିରେ ଅଛି। ଆଉ ଗର୍ଲସମାନଙ୍କୁ ମୁଁ କହୁଛି, କେଉଁ କଥାରେ ବି ଡରନି, ନିଜେ ସବୁ କିଛି କରିପାରିବ। ଆଣ୍ଡ ସେଇ ପାୱାରଟା ନିଜ ହାର୍ଟରେ ରଖ କି ମୁଁ ପାରିବି, ମୁଁ କ'ଣ ପାଇଁ ନ ପାରିବି? ମୁଁ ପାରିବି, ନିଶ୍ଚିତ ପାରିବି। ନିଜ ପାଖରେ ସେ କନଫିଡେନ୍ସଟା ଥିବା ଦରକାର। ଆଣ୍ଡ ବହୁତ ସାରା ଝିଅ ଦିଲ୍ଲୀ ହଉ, ବମ୍ବେ ହଉ, ବହୁତ ସାରା ଝିଅ ସାଡ଼େ ସବୁ ରହିକି ବି ବହୁତ ସାରା ନାଁ କରୁଛନ୍ତି। ଆଣ୍ଡ ତମେମାନେ ବି ପାରିବ, ଆମେ ବି ପାରିବା। ମୁଁ ସମସ୍ତଙ୍କ ସହ ଅଛି। ଆଣ୍ଡ ଝିଅମାନଙ୍କୁ ଆଉ କ'ଣ କହିବି? ଖାଲି ଗୋଟେ କଥା ନିଜ ମନରେ ଭାବିନିଅ କି ମୁଁ ପାରିବି। ମୋ ଭିତରେ 100% କନଫିଡେନ୍ସ ଅଛି କି that I can, ମୁଁ ପାରିବି, ଏଥିରେ ମୋତେ କେହି ବି ଅଟକେଇ ପାରିବେନି। ନିଜ ସ୍ୱପ୍ନକୁ ପୂରଣ ନ କଲା ପର୍ଯ୍ୟନ୍ତ ଆମେ ପଛେ ଅବଦୁଲ କଲାମ ହେଇଯିବୁ, ଅନମ୍ୟାରିଡ଼ ରହିଯିବୁ, କିନ୍ତୁ ଆମ ଡ୍ରିମ୍କୁ ଆମେ ଫୁଲଫିଲ୍ କରିକି ରହିବୁ। ଆଉ ବର୍ତ୍ତମାନ ଷ୍ଟେଜ୍ରେ ଝିଅମାନେ ଯେତେ ଆଗକୁ ଯାଇଛନ୍ତି, ପୁଅମାନେ ଯାଇନାହାନ୍ତି, ବିଲକୁଲ ବି ନୁହଁ। ଆଣ୍ଡ ଆଉ କ'ଣ କହିବି କି ଯେଉଁ ସବୁ ମାନେ ଆମର ବ୍ୟାସନଗର ହଉ, ବ୍ୟାସନଗର କି ଆଉ ଇପି ଯେଉଁ ଆମର ପଞ୍ଚାୟତ ଏରିଆ ହେଲା, ଅଲଗା ପଞ୍ଚାୟତ ଏରିଆରେ ଝିଅମାନଙ୍କୁ ସେତିକି କୋଅପରେସନ୍ ମିଳୁନି ଯେତିକି ବ୍ୟାସନଗର ଏରିଆରେ ମିଳୁଛି। ଆମମାନଙ୍କୁ ସେତିକି ମିଳୁଛି ଫ୍ୟାସିଲିଟି, ବଟ୍ ସେମାନଙ୍କୁ ମିଳୁନି। ସେମାନଙ୍କର ଇଚ୍ଛା କ'ଣ ଏଇଆ ନା, ହଁ, ତୁ +2 ଯାଇ ପଢ଼ିଦେ, ତୋର ଗୋଟେ ଖାଲି କ୍ୟାରିୟର ରହିବା ଦରକାର କି ତୁ +3 କମ୍ପ୍ଲିଟ୍ କରିଛୁ, ତୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛୁ, ହେଲା, ବାସ୍ ଏତିକି କରିଦେ, ତାପରେ ତୋର ବାହାଘର ହେଇଗଲା। ତାପରେ ତୋ ସ୍ୱାମୀ ଖାଲି ଗୋଟେ ଇଞ୍ଜିନିୟର ହେବା ଦରକାର, ନହେଲେ ସେ ଗୋଟେ ପାନ ଦୋକାନ ଦେଇକି ବସୁ ବି ଚଳିବ, ଖାଲି ତୋ ପରିବାର ମେଣ୍ଟିଆ ଲାଗି, ନହେଲେ ତୋ ପାଠପଢ଼ା ସେତିକି ଯଥେଷ୍ଟ। କିନ୍ତୁ କ'ଣ ପାଇଁ? ସେଇ ମାଆର ତ ବି ତ ଗୋଟେ ଇଚ୍ଛା ଥିବ କି ମୁଁ ଛୋଟବେଳେ ଗୋଟେ ସିଙ୍ଗର ହେବି କି ଗୋଟେ ଡକ୍ଟର ହେବି, କିଛି ବି ତ ଗୋଟେ ଇଚ୍ଛା ଥିବ କି ନାହିଁ? ସେ ବି ତ ଗୋଟେ ମଣିଷ ମାତ୍ରକେ ସ୍ୱପ୍ନ। ମଣିଷ ବହୁତ କିଛି କରିବାର ସ୍ୱପ୍ନ ଦେଖିଥାଏ। ସବୁ ଲୋକ ତ ଚାହାନ୍ତି ମୁକେଶ ଅମ୍ବାନୀଙ୍କ ଭଳି ହେବା ପାଇଁ, କିନ୍ତୁ ସମସ୍ତେ ହେଇପାରିବେନି। କିନ୍ତୁ ଆମେ ଯଦି ମୁକେଶ ଅମ୍ବାନୀଙ୍କ ଭଳି ନ ହେଇପାରିବା, ବଟ୍ ମୁକେଶ ଅମ୍ବାନୀ ଠାରୁ ଟିକେ ଛୋଟ ତ ହେଇପାରିବା। ଏହା ହିଁ ହେଉଛି ମୋର କହିବାର କଥା ଗର୍ଲସମାନଙ୍କ। ଆଜିର ଏଇ ଭିଡ଼ିଓଟା ମୋର ଖାସ୍ ଥିଲା ଗର୍ଲସମାନଙ୍କ ପାଇଁ। ମୁଁ ଆଶା କରୁଛି କି ସମସ୍ତେ ଇନ୍ସପାଇରେସନ୍ ହେଇଥିବେ ମୋ ଠାରୁ। ଆଣ୍ଡ ମୁଁ ତ ସବୁବେଳେ ଇନ୍ସପିରେସନ୍ ହୁଏ ବହୁତ ସାରା ଗର୍ଲସଙ୍କ ଠାରୁ ଷ୍ଟୋରି ପଢ଼ିକି। ଆଣ୍ଡ ୟୁଟ୍ୟୁବରେ ମଧ୍ୟ ଓମେନ୍ସ ମାନଙ୍କର ଷ୍ଟୋରି ପଢ଼ିବା ଦରକାର। ଆଉ ନିଜ ଭିତରେ ଗୋଟେ କନଫିଡେନ୍ସ କ୍ରିଏଟ୍ କରିବା ଦରକାର କି ମୁଁ ପାରିବି, ଝିଅ ହିସାବରେ ମୁଁ ପାରିବି। ଆଉ ନିଜକୁ ଭାବନି ଯେ ଦୁର୍ବଳ ବୋଲି ମନେ କରନି କି ମୁଁ ଗୋଟେ ଝିଅ, ହେଲା। ଆଉ ବାକି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମହିଳା କମିଶନର ମାନେ ବି ତ ଅଛନ୍ତି, ତାଙ୍କର ସପୋର୍ଟ ନିଅ। ଯେଉଁ ଓମେନ୍ସ ମାନଙ୍କୁ ନିର୍ଯାତନା କରାଯାଉଛି ଆଉ ଯେଉଁମାନେ ସବୁ ନିଷ୍କଳଙ୍କ, ଯେଉଁମାନଙ୍କୁ ସବୁ କଳଙ୍କିତ ବୋଲି ଯାହାକୁ ପ୍ରୁଫ୍ କରାଯାଉଛି। ଆଉ ଦୟାକରି ନିଜକୁ ସବୁବେଳେ କ୍ୟାରେକ୍ଟରଟାକୁ ଅନଟାର୍ନିସ୍ଡ କରିବାକୁ ଦିଅ, କିନ୍ତୁ ସବୁବେଳେ ଅଗ୍ନି ପରୀକ୍ଷା ଦିଅନି ଯେ ମୁଁ ଠିକ୍। କ'ଣ ପାଇଁ? ପୁଅମାନେ ବି ତ ଦେବା ଦରକାର। ତ ଝିଅ ପୁଅ ଯଦି ଇକ୍ୱାଲ୍, ତାହେଲେ ଝିଅ ପୁଅମାନଙ୍କୁ ଏତେ ସପୋର୍ଟ ମିଳୁଛି, ଝିଅମାନଙ୍କୁ କମ୍ ସପୋର୍ଟ ମିଳୁଛି। ବଟ୍ why? ଏଇଟା କ'ଣ ପାଇଁ? ରିଜନ୍ ହେଉଛି କେବଳ ଏଇଆ କି ଫ୍ୟାମିଲି ଲୋକଙ୍କର ସପୋର୍ଟ ନାହିଁ। ରାତି 12ଟାରେ ତୁ ଯାଇପାରିବୁନି, କାଳେ ତୋତେ କିଏ ସେଠୁ ନେଇଯିବ, ଏଇଆ ତ। ସେଇଥିପାଇଁ ତ ଆଜି ଯାଏ, ସେଇଥିପାଇଁ ତ ଯେଉଁ ନିର୍ଭୟା ହେଲା କି ପରୀ ହେଲା କି ବେବିନା ହେଲା କି ଇତିଶ୍ରୀ ହେଲା, ଯେଉଁମାନଙ୍କର ବି ଏମିତି ବଳାତ୍କାର କରାଯାଇଛି, ତ କ'ଣ ପାଇଁ? ସେଇଥିପାଇଁ ବା ସେଇମାନେ ଗୋଟେ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିକି ଯାଇଛନ୍ତି ବୋଲି ଆଜିକା ସୋସାଇଟିରେ ଆମ ଫ୍ୟାମିଲି ଲୋକମାନେ ଚାହୁଁଛନ୍ତି କି ରାତି 12ଟା 1ରେ ତୁ ବାହାରକୁ ଯାଇପାରିବୁ ନାହିଁ, ତୋ ପାଇଁ ରୋଡ଼ରେ ଏକା ଚାଲିବା ମନା। କ'ଣ ପାଇଁ? ଏଇଥିପାଇଁ ତ ଝିଅମାନେ ସ୍ୱପ୍ନ ଦେଖିପାରୁନାହାନ୍ତି। ସ୍ୱପ୍ନ ଦେଖିବାକୁ କିଛି ଦରକାର ନାହିଁ। ସ୍ୱପ୍ନ ଯେମିତି ବାର ସେମିତି ଦେଖାଯାଇପାରେ, କିନ୍ତୁ ତାକୁ ପୂରଣ କରିବାକୁ ହେଲେ ବହୁତ ସାରା ଆମକୁ ଏନର୍ଜି ଦରକାର, ଆମକୁ ଆମ ନିଜ ମନରେ ଗୋଟେ ଦୃଢ଼ ମନୋବଳ ଦରକାର। ବାସ୍, ସେଇଟା ହିଁ ବନେଇବାର ଅଛି ଆଉ କ୍ରିଏଟ୍ କରିବାର ଅଛି। ଆଶା କରୁଛି ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଦେନ୍ ତାପରେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ମୋତେ ନିଶ୍ଚିତ ଆପଣଙ୍କର କମ୍ପ୍ଲିମେଣ୍ଟ ଦେବେ। ଆପଣଙ୍କର ସାହାଯ୍ୟ ପାଇଲେ ମୁଁ ବହୁତ ଆଗକୁ ଯିବି। ଆଣ୍ଡ ମୁଁ ତ ମୋ ସ୍ୱପ୍ନ ବିଷୟରେ ଆପଣଙ୍କୁ କହିଲି କି ମୋତେ ଗୋଟେ ପଲିଟିସିଆନ୍ ହେବାର ଇଚ୍ଛା ଅଛି। ଆଉ ଯଦି ଆପଣ ମୋତେ ସପୋର୍ଟ କରିବେ, ମୁଁ ତ ବହୁତ ଆଗକୁ ଯିବି। ଆଣ୍ଡ ମୁଁ ତ ସବୁ ଗର୍ଲସମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ହିଁ କ୍ରିଏଟ୍ କରିକି ହିଁ ରହିବି। ଆଉ ମୁଁ ସ୍ୱପ୍ନ ଦେଖିଛି ମାନେ ତାକୁ ନିଶ୍ଚିତ ଫୁଲଫିଲ୍ କରିବି, ସେଥିରେ ମୋତେ କେହି ବି ଅଟକେଇ ପାରିବେନି। ବାସ୍, ବାକି କଥା ହେଲା, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଟୋଟାଲି ଲାଇକ୍ କରିବେ, କମେଣ୍ଟ କରିବେ, କମ୍ପ୍ଲିମେଣ୍ଟ ଆପଣଙ୍କର ଫିଡ଼ବ୍ୟାକ୍ ବି ଦେବେ। ଆଣ୍ଡ ଆପଣଙ୍କର ଆଶୀର୍ବାଦ ମୋତେ ବହୁତ ଦରକାର। ଆପଣଙ୍କ ଆଶୀର୍ବାଦ ପାଇଲେ ମୁଁ ବହୁତ ଆଗକୁ ଯିବି। ଆଣ୍ଡ ବାକି ଆପଣମାନେ ବି ସପୋର୍ଟ କରନ୍ତୁ, ଆପଣମାନେ ମୋତେ ପ୍ରମିସ୍ କରନ୍ତୁ, ମୁଁ ବି ପ୍ରମିସ୍ ନେଉଛି, ମୁଁ ଆପଣମାନଙ୍କ ସହିତ ରହିଲି, ଆପଣମାନେ ବି ମୋ ସହିତ ରୁହନ୍ତୁ, ଆମେମାନେ ବହୁତ ଆଗକୁ ଯିବା। ଠିକ୍ ଅଛି। ଆଣ୍ଡ ଲାଷ୍ଟରେ ଗୋଟେ କଥା କହିବି, ଗର୍ଲସମାନଙ୍କ ପାଇଁ ଗୋଟେ ଛୋଟ ସଙ୍ଗଟେ ରଖିବି। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ, ଗଢ଼ିବୁ ରେ ଗଢ଼ିବୁ, ଆମେ ଦେଶ ଗଢ଼ିବୁ। ଆମେ ହିଁ ପଢ଼ିବା, ଆମେ ହିଁ ଗଢ଼ିବା, ଆମେ ହିଁ ଶ୍ରେଷ୍ଠ ହେବା। ଜୟ ଜଗନ୍ନାଥ, ରହିଲି, ଧନ୍ୟବାଦ।